ଝଲସିବ କଟକ ଗୋରା କବର, ନୂଆ ରୂପ ପାଇବ ମଧୁବାବୁଙ୍କ ସମାଧି ପୀଠ। ନବକଳେବର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଖର୍ଚ୍ଚ ହେବ 75 ଲକ୍ଷରୁ 1 କୋଟି ଟଙ୍କା। 4 ତାରିଖରେ ଏହାର ଶୁଭ ଦେବାକୁ ନିଷ୍ପତ୍ତି। ଉତ୍କଳ ଗୌରବ ମଧୁବାବୁ 1848 ଏପ୍ରିଲ 28 ତାରିଖରେ କଟକ ଜିଲ୍ଲା ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। 1934 ଫେବୃଆରୀ 4ରେ ଦେହାନ୍ତ ପରେ ତାଙ୍କୁ କଟକ ଗୋରା କବରରେ ସମାଧି ଦିଆଯାଇଥିଲା। ମଧୁବାବୁଙ୍କ ଏହି ସମାଧି ପୀଠ ଗୋରା କବରର ନବୀକରଣ ପାଇଁ ଏବେ ପଦକ୍ଷେପ ନେଇଛି କଟକ ମହାନଗର ନିଗମ। ସିଏମ୍ସି ଉଚ୍ଚସ୍ତରୀୟ ବୈଠକରେ ମଧୁବାବୁ ସମାଧି ସହିତ ସମ୍ପୂର୍ଣ୍ଣ ଗୋରା କବରକୁ ନବୀକରଣ କରାଯିବାକୁ ନିଆଯାଇଛି ନିଷ୍ପତ୍ତି।
ଆମମାନଙ୍କର ଖ୍ରୀଷ୍ଟୀୟ ସମ୍ପ୍ରଦାୟର ମୁଖ୍ୟ ସମାଧିସ୍ଥଳ ଦୀର୍ଘ ବର୍ଷ ଧରି ତା ଅବହେଳିତ ଭାବରେ ପଡ଼ିଥିଲା। ଆଉ ଆମେ ବିଶେଷ ଧନ୍ୟବାଦ ଦିଏ ଆମମାନଙ୍କର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ପୁଣି ମେୟର ଆଉ ଆମମାନଙ୍କର କମିଶନର ନିକଟରେ। ଆମମାନଙ୍କର ମଧୁବାବୁ, ଯିଏକି ଆମମାନଙ୍କ ଓଡ଼ିଆ ଜାତିର ଜନକ, ଓଡ଼ିଆ ଭାଷାର ଜନକ, ତାଙ୍କର ସ୍ମୃତି ପୀଠ ମଧ୍ୟ ସେହି ସ୍ଥାନରେ ଅଛି। ତାକୁ ଉନ୍ନତିକରଣ ସହିତ ସେ ଆମମାନଙ୍କର ସମ୍ପୂର୍ଣ୍ଣ ଉନ୍ନତିକରଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ଚାହୁଁଛୁ ଯେ ମଧୁସୂଦନ ବାବୁଙ୍କର ଯେଉଁ ସ୍ମୃତି ଅଛି, ସେଇଟା ଗୋଟେ ସ୍ମାରକ ହେଇକି ରହୁ। ଆଉ ତା ସହିତ ବି ଆମେ ତାଙ୍କୁ ଏଇ ପ୍ରକାର ଭାବରେ କରୁଛୁ ଯେ କାଲି କେବଳ ଯେ ମଧୁସୂଦନ ବାବୁଙ୍କର ସ୍ମାରକଟାକୁ ଉନ୍ନତି କଲେ ହେବନି, ଆମର ଯେଉଁ କବରଖାନାର ସାଇଟ୍ରେ ବି ଅନେକ ଜିନିଷ ଅଛି, ତାର ବି ଡେଭଲପ୍ କରିଲେ ବହୁତ ସୁନ୍ଦର। ଆଉ 4 ତାରିଖ ଦିନ ସେ ମଧୁ 10:30 ବେଳକୁ ଗଣପଥର ଉନ୍ମୋଚନ କରିକି ତାର କାର୍ଯ୍ୟ ଆରମ୍ଭ କରିବେ, ଶୁଭାରମ୍ଭ କରିବେ। ସେପ୍ଟେମ୍ବର ମାସ ପୂର୍ବରୁ ତାକୁ ସମାପ୍ତ କରିବେ। କିନ୍ତୁ
କଟକ ଉନ୍ନତିକରଣ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଅନେକ ବଡ଼ ପ୍ରକଳ୍ପର କାର୍ଯ୍ୟ ଚାଲିଥିବା ବେଳେ ଉତ୍କଳ ଗୌରବ ମଧୁସୂଦନ ଦାସ ବାସଭବନକୁ ସଂଗ୍ରହାଳୟ କରାଯାଇଛି। ଏହାପରେ କଟକ ଗୋରାକବର ଥିବା ତାଙ୍କ ସମାଧି ପୀଠର ନବୀକରଣ କାର୍ଯ୍ୟ ହାତକୁ ନେଇଛନ୍ତି ରାଜ୍ୟ ସରକାର। 6 ମାସ ମଧ୍ୟରେ ଏହାର କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ମେୟର।
ଏ ଜାଗା ଗୋଟିଏ ଐତିହାସିକ ଜାଗା, ବିଶେଷ କରି ଆମ ଓଡ଼ିଆ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ। ଯେମିତି ଆପଣଙ୍କର ତାଙ୍କର ଜନ୍ମସ୍ଥଳୀ ଉନ୍ନତି ହେଇଛି, ତାଙ୍କର ଏଇ ଯେଉଁ ସମାଧି ପୀଠ ମଧ୍ୟ ଉନ୍ନତି ହେବା ଦରକାର। ଏହାକୁ ଆମେ ବହୁତ ସ୍ୱାଗତ କରୁଛୁ। ଯେଉଁ ଗୋରା କବର ଯେଉଁ ସାଦ ଇଏଟା, ସେଟାକୁ ଦେଖିବା ପାଇଁ କିଛି ଲୋକ ଆସିବେ ଏବଂ ସେଇଠି ଆସିକି ତାଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ।
ତା DPR ପ୍ରସ୍ତୁତ କରିଥିଲୁ ଆମେ, ଗୋଟେ 75 ଲକ୍ଷ ଟଙ୍କା ସାଙ୍କସନ୍ କରିଛୁ, କିନ୍ତୁ ଦେଖାପଡ଼ୁଛି ଡବଲ୍ ହେଇଯିବ, କାରଣ ସେ ଗୋରା କବରଟା ଡେଭଲପମେଣ୍ଟ କରିବା ପାଇଁ ତାଙ୍କ କମ୍ୟୁନିଟି ଚାହୁଁଛି। ଆମେ ତାକୁ ବି ଚେଷ୍ଟା କରୁଛୁ କିଛି। ତେଣୁ 75 ଲକ୍ଷ ଟଙ୍କା କାଲି କୋଟିଏରୁ ଉର୍ଦ୍ଧ୍ୱରେ ପହଞ୍ଚିବ। ଆମେ ଚେଷ୍ଟା କରୁଛୁ, ଫାଉଣ୍ଡେସନ୍ ଷ୍ଟୋନ୍ 4 ତାରିଖ ଦେବୁ ଏବଂ ଖୁବ୍ ଶୀଘ୍ର ସେଟା ଗୋଟେ ନୂଆ ରୂପରେଖରେ ରାଜ୍ୟବାସୀଙ୍କର ପର୍ଯ୍ୟଟନସ୍ଥଳୀ ଭାବରେ ପରିଣତ କରିବା ପାଇଁ CMC ବଦ୍ଧପରିକର ଉଦ୍ୟମ ଆରମ୍ଭ କରିଛି। ଫାଉଣ୍ଡେସନ୍ ଷ୍ଟୋନ୍ ଦେବାର 6 ମାସ ଭିତରେ କାମ କମ୍ପ୍ଲିଟ୍ ହେବା ପାଇଁ ଟାର୍ଗେଟ୍ କରୁଛୁ।
ଫେବୃଆରୀ 4 ତାରିଖରେ ଗୋରାକବର ଉନ୍ନତିକରଣ କାର୍ଯ୍ୟର ଶୁଭ ଦିଆଯିବାକୁ ନିଷ୍ପତ୍ତି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।